ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 9 ତାରିଖ ଅଗଷ୍ଟ ମାସ ବୁଧବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କିଷାନ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ବ୍ୟାଙ୍କ ଅପଡେଟ୍, ସୁନା ଦର, ମହିଳା ସମ୍ମାନ ସଞ୍ଚୟ ଯୋଜନାରେ ସରକାର ଦେଲେ ବଡ଼ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 3000 ଟଙ୍କା। ଚାଷୀଙ୍କୁ କରିବାକୁ ହେବ ଏହି କାମ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀମାନେ ଲାଭ ପାଉଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଲେଖାଏଁ କିସ୍ତି ଟଙ୍କା ଆସୁଛି। ଏଥର ଅଧିକାଂଶ ଚାଷୀ 14ତମ କିସ୍ତି ଟଙ୍କା ପାଇଛନ୍ତି। ସେହିପରି କୃଷକମାନେ ଆଉ ଏକ ଯୋଜନାରେ ଯୋଗଦେଇ ପ୍ରତ୍ୟେକ ମାସରେ ସେମାନଙ୍କର 3000 ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ଏହା ବ୍ୟତୀତ କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ମାଧ୍ୟମରେ ସ୍ୱଳ୍ପ ସୁଧ କୃଷି ଋଣ ମଧ୍ୟ ପ୍ରଦାନ କରିଥାଏ। ଏମାନଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ କୃଷକଙ୍କୁ ପେନସନ ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା 2019ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ବୃଦ୍ଧାବସ୍ଥାରେ ଚାଷୀଙ୍କୁ ପେନସନ ଯୋଗାଇବା। ଏହି ଯୋଜନା କୃଷକମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ କୌଣସି ସାମାଜିକ ସୁରକ୍ଷା ଯୋଜନା ଦ୍ୱାରା ଅନ୍ତର୍ଭୁକ୍ତ ନୁହନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସକୁ 3000 ଟଙ୍କା ପେନସନ ପାଇପାରିବେ। ଅର୍ଥାତ୍ କୃଷକମାନେ ବାର୍ଷିକ 36,000 ଟଙ୍କା ପେନସନ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଯୋଗଦେବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ରହିଛି। କେବଳ ଯେଉଁ କୃଷକମାନଙ୍କର 2 ହେକ୍ଟରରୁ କମ୍ ଚାଷ ଅଛି, ସେମାନେ ଏହି ଯୋଜନାରେ ଯୋଗ ଦେଇପାରିବେ। ଏହି ଯୋଜନାରେ ଯୋଗ ଦେଇ କୃଷକମାନଙ୍କୁ ପ୍ରତି ମାସରେ କିଛି ପ୍ରିମିୟମ ଦେବାକୁ ପଡ଼ିବ। 18 ବର୍ଷରୁ 40 ବର୍ଷ ବୟସର କୃଷକମାନେ ଏହି ଯୋଜନାରେ ଯୋଗ ଦେଇପାରିବେ। ଏହି ଯୋଜନାରେ ଯୋଗଦେବା ପରେ କୃଷକମାନେ ସେମାନଙ୍କର ବୟସ ଅନୁଯାୟୀ ପେନସନ ଆକାଉଣ୍ଟରେ ପ୍ରତି ମାସରେ 55ରୁ 200 ଟଙ୍କା ଜମା କରିବା ଉଚିତ। ଯଦି ଆପଣ ଅଳ୍ପ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ପ୍ରଦାନ କରାଯାଉଥିବା ପ୍ରିମିୟମ କମ୍ ହେବ। ଯଦି 18 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ 55 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ 110 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ ଏବଂ ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦିଅନ୍ତି, ଆପଣଙ୍କର 200 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। 40 ବର୍ଷରୁ ଅଧିକ ଲୋକ ଏହି ଯୋଜନାରେ ଯୋଗ ଦେଇପାରିବେ ନାହିଁ। ଚାଷୀଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରିମିୟମ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏଥର ସରକାର ଏମିତି ତିଆରି କରିବେ ନୂଆ କାର୍ଡ। ବର୍ତ୍ତମାନ ରାସନ କାର୍ଡ ତିଆରି ପାଇଁ ପ୍ରସ୍ତୁତି ଚାଲିଛି, ଯାହାଦ୍ୱାରା ଗରିବ ଲୋକ ସରକାରୀ ଯୋଜନାର ଲାଭ ପାଇବେ। ସେଥିପାଇଁ ସରକାର ବିପିଏଫ୍ କାର୍ଡ ତିଆରି କରୁଛନ୍ତି। ବର୍ତ୍ତମାନ ରାସନ କାର୍ଡ ତିଆରି ପାଇଁ ପ୍ରସ୍ତୁତି ଚାଲିଛି। ପଞ୍ଜାବରେ ରାସନ କାର୍ଡକୁ ନେଇ ଅନେକ ସମସ୍ୟା ଦେଖାଯାଇଛି। ଏହାକୁ ଆଧାର କରି ଜନକଲ୍ୟାଣ ମଞ୍ଚର ପ୍ରଦେଶ ଅଧ୍ୟକ୍ଷ ସନ୍ଦୀପ ଖର୍କିଆ ମିତାଥଲ ଗରିବ ଲୋକଙ୍କ ସହ କଥାବାର୍ତ୍ତା ବେଳେ ଏହା କହିଛନ୍ତି। ସେ କହିଛନ୍ତି ଯେ ଆଜି ଗରିବ ଲୋକମାନେ ସେମାନଙ୍କର ରାସନ କାର୍ଡ ତିଆରି କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ କ୍ଷେତ୍ରରେ ରାସନ କାର୍ଡ କଟାଯାଇଛି। ସରକାର ଏକ କମିଟି ଗଠନ କରିବା ଉଚିତ ଏବଂ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ରାଶି କାର୍ଡ ପାଇବା ପାଇଁ ତାହା କରିବା ଉଚିତ। ଜଣେ ଗରିବ ଲୋକ ଯେକୌଣସି ଜାତିର ହୋଇପାରନ୍ତି, ଯଦି ତାହାର ରାସନ କାର୍ଡ ତିଆରି ହୁଏ, ତାହେଲେ ତାଙ୍କର ପିଲାମାନେ ସରକାରୀ ଯୋଜନା ଲାଭ ପାଇପାରିବେ। ଏହାପରେ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ କ୍ୟାମ୍ପ ସ୍ଥାପନ କରି ସେମାନଙ୍କର ଶୁଣାଣି ମଧ୍ୟ କରାଯିବା ଉଚିତ ବୋଲି ସେ କହିଛନ୍ତି। ଯେଉଁ ଘରେ ଆୟକର କୌଣସି ମାଧ୍ୟମ ଅଛି, ତେବେ ସେମାନଙ୍କୁ ରାସନ କାର୍ଡରୁ ହଟାଯିବ। ପୁନର୍ବାର ରାସନ କାର୍ଡ ପ୍ରସ୍ତୁତ କରାଯିବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ଏହାପରେ ସେ କହିଛନ୍ତି, ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ତେବେ ସେ ଚଣ୍ଡିଗଡ଼ ଯାଇ ରାଜ୍ୟ ସିଏମ୍ ମନୋହର ଲାଲଙ୍କୁ ଭେଟିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ପୁଣି ବଡ଼ ବର୍ଷା ସମ୍ଭାବନା। ଆସନ୍ତା 14ରୁ 17 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା। 13 ତାରିଖରେ ଗାଙ୍ଗେୟ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି।
ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପରେ ପରିଣତ ନହେଲେ ବି ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। କିଛି ସ୍ଥାନରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଜାରି ରହିଛି। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଜପତି, ମାଲକାନଗିରି ଏବଂ କୋରାପୁଟକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ମୌସୁମୀ ନିମ୍ନଚାପ ରେଖା ଦୁର୍ବଳ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର, ସୁଧ ହାରରେ ହେଲା ବଡ଼ ପରିବର୍ତ୍ତନ। ଏହି ବ୍ୟାଙ୍କ ସାଧାରଣ ଜନତାଙ୍କୁ 4 ପ୍ରତିଶତରୁ 8.60% ଏବଂ ବରିଷ୍ଠ ନାଗରିକମାନଙ୍କୁ 4.50 ପ୍ରତିଶତରୁ 9.10% ହାରରେ ସୁଧ ଦେଉଛି। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ସୂର୍ଯ୍ୟୋଦୟ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ଚୟନକର୍ତ୍ତାଙ୍କ ଉପରେ ଫିକ୍ସଡ ଜମା ପାଇଁ ସୁଧ ହାରକୁ ସଂଶୋଧନ କରିଛି। ନୂଆ ହାର 7 ଅଗଷ୍ଟ 2023 ଠାରୁ କାର୍ଯ୍ୟକାରୀ ହୋଇଛି। ସଂଶୋଧନ ପରେ ବ୍ୟାଙ୍କ ସାଧାରଣ ଜନତାଙ୍କୁ 4 ପ୍ରତିଶତରୁ 8.60% ଏବଂ ବରିଷ୍ଠ ନାଗରିକଙ୍କୁ 4.50 ପ୍ରତିଶତରୁ 9.10% ହାରରେ ସୁଧ ଦେଉଛି। ପରିପକ୍ୱତା ଅବଧି 7 ଦିନରୁ 10 ଦିନ ପର୍ଯ୍ୟନ୍ତ। ସର୍ବାଧିକ ସୁଧ ହାର 8.60% ବ୍ୟାଙ୍କ ଦ୍ୱାରା 2 ବର୍ଷରୁ 3 ବର୍ଷକୁ ଅଧିକ ସମୟ ପାଇଁ ପ୍ରଦାନ କରାଯାଇଥାଏ। ପୂର୍ବରୁ ସମାନ ଅବଧିରେ ସୁଧହାର 9.10% ଥିଲା। ବ୍ୟାଙ୍କ ସ୍ଲାବରେ 5 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ସେଭିଂ ଆକାଉଣ୍ଟ ଗ୍ରାହକଙ୍କୁ 7% ପର୍ଯ୍ୟନ୍ତ ସୁଧହାର ପ୍ରଦାନ କରୁଛି। ବ୍ୟାଙ୍କ ଏହାର ଗ୍ରାହକମାନଙ୍କ ପାଇଁ ବର୍ତ୍ତମାନ ଏହି ଅଫର ଲାଗୁ କରିଦେଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହିଳା ସମ୍ମାନ ସଞ୍ଚୟ ଯୋଜନା ସମ୍ବନ୍ଧରେ ସରକାର ଦେଲେ ବଡ଼ ଅପଡେଟ୍, ଜାଣନ୍ତୁ ପୁରା ବିବରଣୀ। କେନ୍ଦ୍ର ସରକାର ମହିଳାମାନଙ୍କୁ ଉପହାର ଦେଇ ମହିଳା ସମ୍ମାନ ଯୋଜନା ସଞ୍ଚୟ ପ୍ରମାଣ ନାମକ ଏକ ନୂଆ ଯୋଜନା ପ୍ରଣୟନ କରିଥିଲେ। ଏହା ଅଧୀନରେ ମହିଳାମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏଥିସହ ଏହି ଯୋଜନା ଅଧୀନରେ ଦିଆଯାଇଥିବା ସୁଧ ହାର ବାର୍ଷିକ 7.5% ଅଟେ, ଯାହା 3 ମାସ ଭିତରେ ଦିଆଯାଏ। ଏହା ବ୍ୟତୀତ ପରିପକ୍ୱତା ଅବଧି 2 ବର୍ଷ ପାଇଁ ସ୍ଥିର କରାଯାଇଛି। ବର୍ତ୍ତମାନ ଏହି ଯୋଜନା ବିଷୟରେ ଏକ ନୂତନ ସୂଚନା ଆସିଛି। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଅନୁଯାୟୀ ଏପର୍ଯ୍ୟନ୍ତ 8630 କୋଟି ଟଙ୍କା ଜମା କରାଯାଇଛି। ଏହାର ଅର୍ଥ ହେଉଛି, ମହିଳାମାନେ ଏହି ଯୋଜନାରେ ଅଧିକରୁ ଅଧିକ ଟଙ୍କା ବିନିଯୋଗ କରୁଛନ୍ତି। 2023ରୁ 24 ଆର୍ଥିକ ବର୍ଷ ପାଇଁ ବଜେଟରେ ମହିଳା ସମ୍ମାନ ଯୋଜନା ସଞ୍ଚୟ ପ୍ରମାଣପତ୍ର ଯୋଜନା ଘୋଷଣା କରାଯାଇଥିଲା। ବାଳିକା ସମେତ ଯେକୌଣସି ବୟସର ମହିଳାମାନେ ମଧ୍ୟ 2 ବର୍ଷ କାର୍ଯ୍ୟକାଳ ପାଇଁ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରିପାରିବେ।